ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର SC2 exam ପାଇଁ, ଯାହାକି ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ହେବ, ତ ସେଥିପାଇଁ ସବୁ ସବଜେକ୍ଟର MCQ ସେଟ୍ର ପ୍ରାକ୍ଟିସ୍ ଚାଲିଛି। ତାପରେ ତୁମର ସବଜେକ୍ଟିଭ୍ ସେଟ୍ ଆଉ କିଛି ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆସିବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଏ ସେଟ୍ ଗୁଡ଼ିକ ଦେଖ, ଦେଖିକି MCQ practice କର। ମାନେ ଗୋଟେ ଗୋଟେ ସବଜେକ୍ଟରେ ପାଖାପାଖି 40ଟା, 25ଟା ଏମିତିକା ଇମ୍ପୋର୍ଟାଣ୍ଟ MCQ set ଆମେ ଗୁଡ଼ିକ ଦେଖିବାକୁ ପାଇବା। ତ ଆଜି ଆମେ ଆଲୋଚନା କରିବା ସାହିତ୍ୟର ଜାଗବନ୍ଧନାରା, ଯାହାକି ଏକ ପଦ୍ୟ କବି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ। ତେବେ ଦେଖ, ପ୍ରଥମଠୁ ଆରମ୍ଭ କରି 25ଟି MCQ ଦେଖିବା। ତ ପ୍ରଥମ ପ୍ରଶ୍ନ ହେଲା, କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ତ ଏଇଟା ହେବ ପ୍ରଗତିବାଦୀ ଯୁଗ। ସେହିପରିକା ଯାହାର କିଛି ଡାଉଟ୍ ଅଛି, ସେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଡିସ୍କ୍ରିପସନ୍ ବକ୍ସ ଯାଇକରି ଜଏନ୍ ହୋଇପାରିବ। 2 ନମ୍ବର, ଜାଗବନ୍ଧନହରା କବିତାର କବି କିଏ? ଏବେ ଦେଖିଲେ କବି ଅନନ୍ତ ପଟ୍ଟନାୟକ। କେଉଁଟି ଅନନ୍ତ ପଟ୍ଟନାୟକଙ୍କ ବିରଚିତ ଏକ କବିତା ପୁସ୍ତକ ନୁହଁ? ଆଗାମୀ, ରକ୍ତଶିଖା, ଅବାନ୍ତର, ଛାଇର ଛିଟା। ତେବେ ନୁହଁ ଦେଇଛି, ସେଇଟା ହେବ ଆଗାମୀ। 4 ନମ୍ବର, ଜାଗବନ୍ଧନହରା କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଏ ଯେଉଁ କବିତାଟା କେଉଁଠାରେ ପ୍ରଥମେ ଗାନ କରାଯାଇଥିଲା? ତେବେ ଅପସନ୍ ଗୁଡ଼ିକ ଦେଖିପାରୁଥିବ। ଅପସନ୍ ବି ହେବ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ। ସେପରି 5 ନମ୍ବର ପ୍ରଶ୍ନ ଦେଖ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଲାଭ କରିଥିଲେ? ତେଣୁ ଏଇଟାର ହେବ ବି, ଅବାନ୍ତର। ସେହିପରି 6, ଜାଗବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ? ମାନେ ଏହା କେଉଁ ଭାବ ପ୍ରକାଶ କରୁଅଛି? ତେବେ ଅପସନ୍ ଗୁଡ଼ିକ ଦେଖିପାରୁଥିବ, ଚାରିଟା ଅପସନ୍। ସେ ଭିତରେ ସଠିକ୍ ଅପସନ୍ ହେବ ଅପସନ୍ ଡି, ଶୋଷଣ ମୁକ୍ତି ଓ ଶ୍ରେଣୀହୀନ ସମାଜର ଗଠନ। ସେହିପରି 7 ନମ୍ବର, ନବଯୁଗ ସାହିତ୍ୟ ସଂସଦର କିଏ ପ୍ରତିଷ୍ଠା କରିଥିଲେ? ମାନେ ପ୍ରତିଷ୍ଠା କାହା ଦ୍ୱାରା ହୋଇଥିଲା? ତେଣୁ ଅପସନ୍ ଗୁଡ଼ିକ ଦେଖିପାରୁଥିବ, ବି ହେବ ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା କରାଯାଇଥିଲା? ତେବେ ଏଇଟା ମଧ୍ୟ ହେବ ବି, 1935। ଜାଗବନ୍ଧନହରା କବିତାରେ କାହାର ଜୟଗାନ କରାଯାଇଛି? କାହାର? ମାନବବାଦର। ସେହିପରିକା ବନ୍ଧନହରା ଭାବରେ କବି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ? ନବୀନ ଯୁଗର ତରୁଣମାନଙ୍କୁ। 11, ତରୁଣମାନେ ଜାଗୃତ ହୋଇ କେଉଁଠାରେ ଆଲୋକଧାରା ଖେଳାଇବେ ବୋଲି କବି କହିଛନ୍ତି? କେଉଁଠାରେ? ଲକ୍ଷ୍ୟ ଜୀବନରେ। ହେଲା, ମାନେ ନିଜେ ତ ହେବେ, ଅନ୍ୟମାନଙ୍କୁ ମଧ୍ୟ ଆଲୋକିତ କରିବେ। 12, ତରୁଣମାନଙ୍କୁ କବି କ'ଣ ଛିନ୍ନ କରିବାକୁ ଆହ୍ୱାନ ଦେଇଛନ୍ତି? କ'ଣ? ଅପସନ୍ ଗୁଡ଼ିକ ଦେଖିପାରୁଥିବ, ସି, ବନ୍ଧନ ରାଜି। ସମସ୍ତ ବନ୍ଧନ ରାଜି ଛିନ୍ନ ହେବା ପରେ କାହାର ଶେଷ ହେବ ବୋଲି କବି କହିଛନ୍ତି? କାହାର ଶେଷ ହେବ? କ୍ରନ୍ଦନର। 14, ଦେଶକୁ ଶତଖଣ୍ଡରେ ବିଭକ୍ତ କରୁଥିବା କାହାକୁ ଲୁପ୍ତ କରିବାକୁ କବି ଆହ୍ୱାନ ଜଣାଇଛନ୍ତି? କାହାକୁ ଲୁପ୍ତ କରିବାକୁ? ଅପସନ୍ ଡି, ଜାତି ଆଉ ଉପଜାତି ପ୍ରଥାକୁ। ସେହିପରି ମହାମାନବର ଶଙ୍ଖ ଶବ୍ଦରେ କ'ଣ ପ୍ରଶମିତ ହେବ? ମହାମାନବର ଶଙ୍ଖ ଶବ୍ଦରେ କ'ଣ ହେବ? 15 ଏ, ଦୁଃଖର ଜ୍ୱାଳା। 16, ନବୀନ ଯୁଗର ତରୁଣମାନେ କ'ଣ କରି ଅମର ଗାନ ଗାଇବେ ବୋଲି କବି ଆଶା ପ୍ରକାଶ କରିଛନ୍ତି? ତେବେ ଏଇଟାର ସଠିକ୍ ଉତ୍ତର ତୁମମାନେ ଜାଣିପାରୁଥିବ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ମୃତ୍ୟୁର ଦ୍ୱାର ଦେଶରେ ଚରଣ ଥାପି, ମାନେ ରଖିକି। ସେହିପରି ଦେଖ, 17 ନମ୍ବର ପ୍ରଶ୍ନ, ମାନବର ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? କ'ଣ? ସଞ୍ଚିତ ଅପମାନକୁ। ବନାନୀ ଶୈଳୀ ସହିତ କ'ଣ ଲଙ୍ଘିବାକୁ ତରୁଣମାନଙ୍କୁ କୁହାଯାଇଛି? ବନାନୀ ମାନେ ବଣ, ଶୈଳ ମାନେ ପାହାଡ଼ ବା ପର୍ବତ, ତା ସହିତ କ'ଣ ଲଙ୍ଘିବାକୁ ମାନେ ଡେଇଁବାକୁ କବିତାରେ କୁହାଯାଇଛି? କ'ଣ? ସାଗରକୁ ବା ସମୁଦ୍ରକୁ। ମରୁପଥରେ କ'ଣ ସୃଷ୍ଟି କରି ତରୁଣ ଗୋଷ୍ଠୀ ସେମାନଙ୍କ ଯାତ୍ରା ଅବ୍ୟାହତ, ଅବ୍ୟାହତ ମାନେ ଚାଲିଥିବ, ହେଲା, ରଖିବେ ବୋଲି କବି କହିଛନ୍ତି ନିରନ୍ତର ଭାବରେ? ତେଣୁ ଅପସନ୍ ଗୁଡ଼ିକ ନିର୍ଝର, ସାଗର, ନଦୀ, ପୁଷ୍କରିଣୀ। ତେଣୁ ଏହାର ସଠିକ୍ ଉତ୍ତର ହେବ ନିର୍ଝର। 20, ସନ୍ଧାନୀ ରୂପରେ ସନ୍ଧାନ ପଥରେ ଗତି କରିବା ସମୟରେ ସେମାନଙ୍କ ସମ୍ମୁଖରେ କିଏ ଶିର ଟେକି ଛିଡ଼ା ହେବ ବୋଲି କବି ସତର୍କ କରାଇଛନ୍ତି? ତେଣୁ ଏଇଟା ହେବ କଣ୍ଟକ ବା କଣ୍ଟା। ତରୁଣମାନଙ୍କ ପାଇଁ ମୋହ ମମତାର ନୀର କ'ଣ ସୃଷ୍ଟି କରିବ ବୋଲି କବି କହିଛନ୍ତି? ମୋହ ମମତାର ନୀର କ'ଣ ସୃଷ୍ଟି କରିବ? ସବୁବେଳେ ସେଇ କୁହେଳି ସୃଷ୍ଟି କରିବ, ମାନେ ଧୂଆଁବାଣ ଟାଇପ୍ର, ହେଲା, କୁହେଳି। ଭୁବନ ସାରା ହସ ଖେଳାଇବା ପାଇଁ କ'ଣ ଭିନ୍ନ କରିବାକୁ କବି କହିଛନ୍ତି? ଭୁବନ ସାରା ମାନେ ସମଗ୍ର ପୃଥିବୀରେ। ଏଇଟା କ'ଣ ହେବ? ନିଜ ସ୍ୱାର୍ଥ ନା କଳଙ୍କିତ ଜୀବନ, ତନ୍ଦ୍ରା ପରଶ, ଦୁଃଖର ପର୍ବତ। ଏଇଟା ହେବ 22 ସି, ତନ୍ଦ୍ରା ପରଶ।
ଅତୀତର କେଉଁ ଜୀବନକୁ ଚିର ଜାଗ୍ରତ ହେବା ନିମନ୍ତେ କବି ଦେଶର ଭବିଷ୍ୟତମାନଙ୍କୁ ପରାମର୍ଶ ଦେଇଛନ୍ତି? କେଉଁ ଭବିଷ୍ୟତ ପାଇଁ? ତେଣୁ ଉତ୍ତର ହେବ ଜୀର୍ଣ୍ଣ ଜୀବନ ପାଇଁ। ତରୁଣମାନଙ୍କ ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରିବ ବୋଲି କବି ଆଶା କରିଛନ୍ତି? କ'ଣ? ପୀଡ଼ନ। ସେପରି 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ପନ୍ଦନର ପ୍ରତିଶବ୍ଦ ଅଟେ? ସ୍ପନ୍ଦନର ପ୍ରତିଶବ୍ଦ କାହାକୁ କହିବା? କ'ଣ ହେବ? ସ୍ପନ୍ଦନର ପ୍ରତିଶବ୍ଦ ହେଲା ରଥ। ହେଲା, ତେଣୁ ପାଖାପାଖି ଆମେ 25ଟା ଦେଖିଦେଲେ MCQ। ତ ପିଲାମାନେ, ଏମିତି କେତୋଟି MCQ ଦେଖିବା। ତା ସହିତ କହି ରଖୁଛି, ତୁମର ଭୂଗୋଳର ଆଉ ଜୀବବିଜ୍ଞାନର ଯେଉଁ ଦୁଇଟି ନୂଆ ପାଠ ଅଛି, ଖୁବ୍ ଶୀଘ୍ର ଚ୍ୟାନେଲରେ ପୁରା ଆରମ୍ଭ କରି ପଢ଼ାଯିବ। ତ ସେଥି ନିମନ୍ତେ ତୁମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ତାର ଅଲ୍ ନୋଟିଫିକେସନ୍ ମଧ୍ୟ କରିଦିଅ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅଲ୍ରେ ହିଁ ରଖ, ମାନେ ସବୁକିଛି ତୁମକୁ ମିଳିପାରିବ। ତା ସହିତ ତୁମେ ଯଦି ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବ। ତେଣୁ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।